Friends, welcome back to my channel Odia Vlog in the Mumbai. ତ ଫ୍ରେଣ୍ଡସ୍, ଆଶା କରୁଛି କି ମୁଁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି ଯେ ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଆରାମରେ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣ। ତ ଏବେ ତ ସକାଳ ହେଇସାରିଲାଣି। ମୁଁ ତ ଗାଧେଇକିରି ମୋର ନିତ୍ୟକର୍ମ ସାରି ସାରିଲିଣି। ଆଉ ବାବୁ ଯାଇଛି ଏବେ ଗାଧେଇବା ପାଇଁ ବାଥରୁମକୁ। ତାଙ୍କେ ବି କାମରେ ବାହାରି ପଡ଼ିଲେଣି ସକାଳୁ ସକାଳୁ, କାହିଁକିନା ମୁମ୍ବାଇରେ ତ କର୍ମ ହିଁ ବଡ଼, କର୍ମ ହିଁ ଜୀବନ। ତ କର୍ମ ନ କଲେ କ'ଣ ହେବ? କିଛି ନାହିଁ, ଖାଇବାକୁ ଗଲେ ମିଳିବନି। ମୁଁ ଅଲରେଡ଼ି ନାସ୍ତା ବି ବନେଇ ସାରିଛି। ଚାଲନ୍ତୁ ଦେଖିବ ମୁଁ କେମିତି ନାସ୍ତା ବନେଇଲି ଆଉ କ'ଣ ବନେଇଲି। ତ ଆଜି ନାସ୍ତାରେ ମୁଁ ମସଲା ଉପମା ବନେଇବି। ସେଥିପାଇଁ ନେଇଛି ବଟାନା, ଟମାଟୋ, ମିର୍ଚି ଆଉ ବିନ୍ସ, ଆଳୁ ଛୋଟ ଛୋଟ କରିକି କାଟି ଦେଇଛି ସବୁ ଯାକକୁ, କାନ୍ଦା। କରେଇରେ ମୁଁ ନେଲି ଅଏଲ୍, ତାହିଁରେ ପକେଇଲି କାନ୍ଦା, ମିର୍ଚି, ଗାଧେଇକି ଏଇଠି କଲର୍ କରୁଛି। ଭଲ ଲାଗୁଛି ବେଟା?
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଟିକେ ତଳକୁ ବୁଲିବା ପାଇଁ ଆଉ କିଛି ଇଭିନିଂ ସ୍ନାକ୍ସ ମଧ୍ୟ ଖାଇବୁ, କାରଣ ଆଜି ବାହାରେ ଖାଇବାକୁ ମନ ହେଲା। ବାବୁର କହିଲେ, "ମାମା, ଚାଲ ଟିକେ ବାହାରେ ଖାଇବା।" କ'ଣ ଆଜି ମଞ୍ଚୁରିଆନ୍ ସହିତ ବଡ଼ାପାଉ। ଏଇଠିର ହୋଟେଲଟା ବହୁତ ଟେଷ୍ଟି ରହୁଛି, ତ ସେଥିପାଇଁ ଯାଉଛୁ ଦୁଇ ଜଣ ଯାକ ଖାଇବା ପାଇଁ। ତା ପପା ତ ଆହୁରି ଆସିନାହାନ୍ତି। ଏଇଠି କ'ଣ କାମ ଚାଲିଛି ବୋଧେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସକାଳେ ମିଶିଥିଲି ସକାଳ ନାସ୍ତାରେ, ଏବେ ମୁଁ ମିଶୁଛି ଆପଣମାନଙ୍କୁ ଡାଇରେକ୍ଟ ସନ୍ଧ୍ୟାରେ। ଏବେ ସନ୍ଧ୍ୟା ହେଇ ଆସିଲାଣି। ଦ୍ୱିପହରରେ ଆଉ କିଛି କରିପାରିଲିନି ମୁଁ ଭିଡ଼ିଓ, କାହିଁକିନା ମୋବାଇଲରେ ବି ଚାର୍ଜ ନଥିଲା। ତ କାମ ସବୁ ସରିଲା, ଖାଇବା ପିଇବା କରିକି ଶୋଇପଡ଼ିଥିଲୁ। ଏବେ ଯାଉଛୁ ଟିକେ ବୁଲିବୁ, କିଛି ନାସ୍ତା ଖାଇକି। ବାବୁ ବି ଟିକେ ଖେଳିବ।
मंचूरियन नहीं है अंकल? मंचूरियन इधर है, दो प्लेट दे दो।
ଏଇ ହୋଟେଲଟାରେ ସବୁ ପ୍ରକାରର ସ୍ନାକ୍ସ ଆଭେଲେବଲ୍ ରହୁଛି ଆଉ ମଞ୍ଚୁରିଆନ୍, ବଡ଼ାପାଉ, ସମୋସା ଏ ତିନିଟା ତ ବହୁତ ଟେଷ୍ଟ ରହୁଛି।
Good evening, good evening. Actually, what happened, came morning by 12 towards Airtel link down at Srikakulam branch.
samosa. Only Manchurian.
So, last night here.
ତ ବାବୁ ଏଇଠି ଖାଉଛି। କେମିତି ଲାଗୁଛି ବେଟା, ଭଲ ଲାଗୁଛି? ଖାଲି ମୁଁ ବି ଯାଉଛି ଖାଇବା ପାଇଁ।
ଆମେ ଏଠି ବସି ବଡ଼ାପାव ଖାଉଛୁ। ବଢ଼ିଆ ଟେଷ୍ଟି ଏଇଠିର ହୋଟେଲର ମସ୍ତ ବଡ଼ାପାव, ମସ୍ତ ଟେଷ୍ଟି। ଭଲ ଲାଗୁଛି ବେଟା?
ଭଲ ଲାଗୁନି, ବହୁତ ଭଲ ଲାଗୁଛି।
ବଡ଼ାପାव ମଞ୍ଚୁରିଆନ୍। ମୁମ୍ବାଇରେ ତ ଫେମସ୍ ବଡ଼ାପାव। କେଉଁଠି କେଉଁଠି ଭଲ ଟେଷ୍ଟ ମିଳେ, ଆଉ କେଉଁଠି କେଉଁଠି ଏତେ ଟେଷ୍ଟ ଲାଗେନି, କିନ୍ତୁ ଆମର ଯେଉଁ ଏଇଠି ହୋଟେଲଟା ଅଛି, ବହୁତ ବଢ଼ିଆ ଲାଗେ। ମଞ୍ଚୁରିଆନ୍ ତ ଏତେ ଟେଷ୍ଟି, ଆମେ କେବେ କେମିତି ଏମିତି ଖାଇଥାଉ। ଅନ୍ଧାର ହେଇଗଲାଣି କେତେ, ଲାଇଟ୍ ଲାଗିଲା। ମୋର ସର୍ଦ୍ଦି ଆହୁରି ଭଲ ହେଇନି, ଗଳା ବସିଲା ଭଳିଆ ଲାଗୁଛି।
ପାଣି ଦଉନ।
ପାଣି ଦଉନ। ଆଗ ପେଟ ପୂଜା, ତାପରେ ଆଉ କୋଉ କାମ କରିବା। ଏମିତି ଭୋକ କରୁଥିଲା, ଖାଇଲା ମନ ଶାନ୍ତି ଲାଗିଲା।
है, आजा, जल्दी आजा। चल, खेलेगा ना अभी? चल।
By many Indian farmers, livestock means the animals that are kept on a farm. In India, the main animals kept on farms are cows, buffaloes, goats. What is meant
ତ ଫ୍ରେଣ୍ଡ, ସେ ତ ପଢ଼ୁଛି, ମୁଁ ଯାଉଛି ଟିକେ ଭାଜି ସାଫ୍ କରିଦିଏ।
What is
ଭାତ ଅଲରେଡ଼ି ବସେଇ ଦେଲିଣି, ଚାଲିଛି ଭାତ।
Food grains India by not
ଯାଉଛି ଭାଜି ଯାକ ସାଫ୍ କରିଦିଏ। ତ ପାଲକ ଶାଗକୁ ଯଦି ଆପଣ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି ଫ୍ରିଜରେ, ତାହେଲେ ତା'ର ଡେମ୍ଫ ଛିଡ଼େଇକି ତାକୁ ଗୋଟେ ବାଉଲରେ ଘୋଡ଼େଇକି ରଖିଦିଅନ୍ତୁ। ତାହେଲେ ସେ ଆରାମରେ 5ରୁ 7 ଦିନ ଯାଇ ରହିଯାଏ, କିଛି ବି ହୁଏନି, ଖରାପ ହୁଏ। ତ ମୁଁ ଏଇଠି ଭାତ ବସେଇ ଦେଇଥିଲି ଅଲରେଡ଼ି, ଭାତ ହେଇ ଆସିଲାଣି, ଫୁଟି ସାରିଲାଣି। ଏମିତି ଯଦି ଆପଣମାନେ ରଖିବେ ଘୋଡ଼େଇକି ପାଲକ ଶାଗକୁ, ତାହେଲେ ସେ 7-8 ଦିନ ଯାଏ କେବେ ଖରାପ ହେବନି।
What is meant by Green Revolution?